ଭାଙ୍ଗି ରୁଜି ଯାଇଛି ସବୁ ଦୋକାନ ଘର। ଗୋଟିଏ କି ଦୁଇଟି ନୁହେଁ, 7ରୁ ଉର୍ଦ୍ଧ୍ୱ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଆଉ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଗଲା ଜଣଙ୍କ ଜୀବନ। ଖାଲି ଯେ ଜଣଙ୍କ ଜୀବନ ଯାଇଛି ତା ନୁହେଁ, 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବମ୍ବେ ଛକ ବଜାରରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତାକଡ଼ରେ ଥିବା 7ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ଧକ୍କା ଦେଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୁସ୍ମିତା ମହାନ୍ତ। ଏହି ଦୁର୍ଘଟଣାରେ ଫଳ ଦୋକାନ ତଥା ଅନ୍ୟ ଦୋକାନ ଭାଙ୍ଗିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତିଯାଇ ଘଟଣାସ୍ଥଳରୁ ଫେରାର ମାରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଲେଶ୍ୱରରୁ 18 ନମ୍ବର ଜାତୀୟ ରାଜପଥରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ବମ୍ବେ ଛକ ସାରସକଣା ବ୍ଲକ ରାସ୍ତାକଡ଼ରେ ଥିବା ଏକ ଫଳ ଦୋକାନ ସହିତ ଅନ୍ୟ 7ରୁ ଉର୍ଦ୍ଧ୍ୱ ଦୋକାନକୁ ଧକ୍କା ଦେଇଥିଲା। ଫଳରେ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କୁ କଟକ ରେଫର କରାଯାଇଥିବା ପରିବାର ଲୋକେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି।
ହଠାତ୍ ଗୋଟେ ରାତି 10:30 ପାଖାପାଖି ଶବ୍ଦ ହେଲା, ପୁରା ଧୂଆଁମୟ ହେଇଗଲା ଘର ଭିତରଟା। ବାହାରିକୁ ଦେଖିଲା ବେଳକୁ ସବୁ ଗୋଟେ ଟ୍ରକ୍ ଗୋଟେ ଦ୍ରୁତଗତି ସ୍ପିଡ଼ରେ ଆସିକିରି ଏଇ ଦୋକାନ ଗୁଡ଼ା ସବୁ ଭାଙ୍ଗିକି ଇଏ କରିଦେଇଛି। ଆମେ ଜଷ୍ଟ ଅଳ୍ପକେ ବର୍ତ୍ତି ହେଇଛୁ। ସେ ଛାତ ଗୁଡ଼ା ଯେତେ ପଡ଼ିଲା ଯେତେବେଳେ ଆମ ଉପରେ, ଜଷ୍ଟ ଟିକେ ଟିକେ ବଞ୍ଚିଛୁ। ଆଉ କିଛି ଜଣ ପୁରା ମାରା ପଡ଼ିଯାଇଛନ୍ତି। କିଛି ଲୋକ ଏଠି ଜଣେ ମାରା ପଡ଼ିଯାଇଛନ୍ତି, ଆଉ 3 ଜଣ କଟକ ରେଫର ହେଇଛନ୍ତି, ଆଉ 2 ଜଣ ବାରିପଦାରେ ଅଛନ୍ତି, ସିରିୟସ୍ ଅବସ୍ଥାରେ ସେମାନେ ଅଛନ୍ତି।
ଯେଉଁ ଦୋକାନଗୁଡ଼ିକରୁ ଗରିବ ଲୋକମାନେ ପେଟ ପୋଷୁଥିଲେ, ଆଜି ସେ ଦୋକାନ ନିଶ୍ଚିହ୍ନ ହୋଇଯାଇଛି। ଏବେ ଗରିବ ଲୋକମାନେ କେମିତି ଗୁଜୁରାଣ ମେଣ୍ଟାଇବେ, ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।